ନୂଆବର୍ଷରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ପ୍ରିୟଜନଙ୍କୁ ଉପହାର ଦେଇଥାନ୍ତି। ତେବେ ଉପହାର ଦେବାବେଳେ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ନୂଆବର୍ଷରେ କାହାକୁ ଧାରୁଆ ଜିନିଷ ଉପହାରରେ ଦେବା ଉଚିତ ନୁହେଁ। ଧାରୁଆ ଜିନିଷ ଉପହାର ଦେବା ଦ୍ୱାରା ସମ୍ପର୍କରେ ତିକ୍ତତା ଦେଖାଦେବା ସହ ଭୁଲ ବୁଝାମଣା ସୃଷ୍ଟି ହୋଇଥାଏ। ନୂଆବର୍ଷ ଉପହାରରେ କାହାରିକୁ କେବେହେଲେ ଜୋତା ଚପଲ ଦିଅନ୍ତୁ ନାହିଁ। ଏହା କଲେ ପରିବାରରେ ଦାରିଦ୍ର୍ୟତା ଲାଗି ରହିବା ସହ ଘରେ ଟଙ୍କାର ଅଭାବ ଦେଖାଦେବ। ସେହିଭଳି ନୂଆବର୍ଷ ଉପହାରରେ କାହାକୁ ଘଣ୍ଟା ଦେବା କଥା ନୁହେଁ। ପ୍ରିୟଜନଙ୍କୁ ଘଣ୍ଟା ଦେବା ଦ୍ୱାରା ଆପଣଙ୍କର ଭଲ ସମୟ ଦୂରେଇ ଯାଇଥାଏ। ଏହା ସହ ନୂଆବର୍ଷ ଉପହାରରେ ପର୍ସ କିମ୍ବା ବ୍ୟାଗ କାହାରିକୁ ଦିଅନ୍ତୁ ନାହିଁ। ଏହା କଲେ ଆର୍ଥିକ ସ୍ଥିତିରେ ସମସ୍ୟା ସୃଷ୍ଟି ହୋଇ ଅଭାବ ଲାଗି ରହିଥାଏ। ନୂଆବର୍ଷରେ କାହାରିକୁ ରୁମାଲ ଦିଅନ୍ତୁ ନାହିଁ। ରୁମାଲ ଦେବା ଦ୍ୱାରା ନକାରାତ୍ମକ ଶକ୍ତି।